କୁଡୋ କ୍ରୀଡ଼ାରେ ଇତିହାସ ରଚିଲା ଓଡ଼ିଶା। ହିମାଚଳ ପ୍ରଦେଶରେ ଖେଳାଯାଇଥିବା 12ତମ ଜାତୀୟ କୁଡୋ ପ୍ରତିଯୋଗିତାରେ ଓଡ଼ିଶା ହାତେଇଲା 19 ପଦକ। 32 ରାଜ୍ୟର ଖେଳାଳିଙ୍କୁ ମାତ୍ ଦେଇ ଏହି ରେକର୍ଡର ଅଧିକାରୀ ହୋଇଛି ଟିମ୍ ଓଡ଼ିଶା। ମୋଟ 16 ଜଣ ପ୍ରତିଯୋଗୀ ଆଣିଦେଇଛନ୍ତି ଏହି ଗୌରବ। କୋଭିଡ ମଧ୍ୟରେ ଖେଳାଳିଙ୍କ ଦୃଢ଼ ମନୋବଳ ଓ ନିଷ୍ଠାପର ସହ ଅଭ୍ୟାସ ତାଙ୍କୁ ଆଣି ଦେଇଛି ଏହି ବଡ଼ ସଫଳତା। ମିକ୍ସ ମାର୍ଶାଲ ଆର୍ଟ କହିଲେ କୁଡୋକୁ ବୁଝାଏ। ଏହି ଗେମ୍ରେ ରହିଛି ଅନେକ ପ୍ରକାର ଟେକ୍ନିକ୍। ବିଶେଷ କରି ଆଠ ପ୍ରକାର ମାର୍ଶାଲ ଆର୍ଟରୁ କୁଡୋର ସୃଷ୍ଟି। ଜାପାନ ଦେଶରେ ସୃଷ୍ଟି ହୋଇଛି ଏହି ସ୍ୱତନ୍ତ୍ର କ୍ରୀଡ଼ା। ତେବେ 3 ବର୍ଷ ହେବ ଓଡ଼ିଶା କ୍ରୀଡ଼ା ଜଗତରେ ପ୍ରବେଶ କରିଛି ଏହି କୁଡୋ ଗେମ୍। ଏହି କ୍ରୀଡ଼ାରେ ବିଶେଷ କରି judo, karate, taekwondo, kick boxing, Muay Thai, jujitsu ଓ ରେସଲିଂ ଭଳି ଟେକ୍ନିକ୍ ରହିଛି। ତେବେ ଏହି ମେଗା ପ୍ରତିଯୋଗିତା ପାଇଁ ଓଡ଼ିଶାରୁ 16 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେଥିରୁ ସାତଟି ସ୍ୱର୍ଣ୍ଣ, ଚାରୋଟି ରୌପ୍ୟ ଓ ଆଠ ବ୍ରୋଞ୍ଜ ପଦକ ହାତେଇଛି ଓଡ଼ିଶା ପ୍ରତିଯୋଗୀ। 14ରୁ 20ରେ ଶେଷ ହୋଇଥିଲା ଏହି ମେଗା ପ୍ରତିଯୋଗିତା। ତେବେ କୋଭିଡ କାଳରେ ଖେଳାଳିମାନଙ୍କ ମଧ୍ୟରେ ଦୃଢ଼ ମନୋବଳ ଓ ନିଷ୍ଠାପର ସହ ଅଭ୍ୟାସ ହିଁ ଓଡ଼ିଶାକୁ ଦେଇଛି ସଫଳତା ବୋଲି କହିଛନ୍ତି କୃତି ଖେଳାଳି।
କମ୍ପିଟିସନ୍ ବହୁତ ଟଫ୍ ଥିଲା। ଆମେ 3 ମାସ ଧରିକି ବହୁତ ହାର୍ଡ଼ ୱାର୍କ କରିଛୁ। ତାର ତ ମିଳିଛି ନା ହେବ, ଗୋଲ୍ଡ ମିଳିବା କଥା ତ ମିଳିବ। ଆଉ ସାର୍ଙ୍କର ବି ସେତିକି ଟାଇମ୍ ତ ଦେଇଥିଲେ ବୋଲି ଆମକୁ ଗୋଲ୍ଡ ଆଣିଛୁ।
ଆଉ ଆମେ ହିମାଚଳ ପ୍ରଦେଶ ଯାଇଥିଲୁ 12th କୁଡୋ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଆଣ୍ଡ 32 ଷ୍ଟେଟ୍ରୁ ସବୁ ଟିମ୍ର ପିଲା ଆସିଥିଲେ ଆଣ୍ଡ ଆମେ ଓଡ଼ିଶା ତରଫରୁ ଯାଇଥିଲୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ। ଆଣ୍ଡ ସେଇଠି ଭଲ ମିନ୍ସ ଆମର ଯିଏ ଅପୋନେଣ୍ଟ ଥିଲେ ସବୁ, ଯେହେତୁ ଅଲଗା ଅଲଗା ଷ୍ଟେଟ୍ରୁ, ଆମେ ତାଙ୍କୁ କିଛି ଜାଣିନୁ, ତ ସେ ବହୁତ ଭଲ ଖେଳୁଥିଲେ। ଆଣ୍ଡ ମୋତେ ଫାର୍ଷ୍ଟ ଫାର୍ଷ୍ଟ ନର୍ଭସ୍ ଲାଗିଲା କି ମୁଁ ଯାଉଛି, ସେଠି କ'ଣ କରିବି? ବଟ୍ ଯେମିତି ସେ ହଲ୍ ଭିତରକୁ ଆଇଲି, ମାନେ ଗୋଟେ ଜୋସ୍ ପରିକା ଆଇଲା କି ନାଇଁ, ଓଡ଼ିଶାରୁ ଆଇଛି, ଓଡ଼ିଶାକୁ କିଛି ନା କିଛି ଗୋଟେ ରିପ୍ରେଜେଣ୍ଟ କରିବା ପାଇଁ ଆଇଛି, ତ କିଛି ନା କିଛି ଗୋଟେ ନେଇକି ଯିବି।
କେତେ ଟଫ୍ ଥିଲା?
ସେଇଠି ମିନ୍ସ ଫାଇଟିଂ ଲେବୁଲ୍ରେ ଦେଖିଲେ ସେଇଟା ମାନେ କହିବାକୁ ଗଲେ ପୁରା ହାର୍ଡ଼। ଏମ୍ ହେଲା ନା ମତଲବ ଇଣ୍ଡିଆକୁ ପୁରା ଇଣ୍ଟରନ୍ୟାସନାଲରେ ରିପ୍ରେଜେଣ୍ଟେଡ଼ କରିବାର ଅଛି ଆଉ ସେଥିରେ ଗୋଲ୍ଡ ଆଣିବାର ଅଛି।
ଅନ୍ୟପଟେ ରାଜ୍ୟ ସଂଘର ଏପରି ସଫଳତା ଓଡ଼ିଶା କ୍ରୀଡ଼ା ଜଗିତା ପାଇଁ ଆଣିଦେଇଛି ସ୍ୱତନ୍ତ୍ର ସ୍ଥାନ। ଗୋଟେ ଇଭେଣ୍ଟରେ 19 ପଦକ ଜିତିବା ଯାହାକି ଏକ ରେକର୍ଡ। ତେବେ ଆଗାମୀ ଦିନରେ ଜାତୀୟ ଦଳରେ ଓଡ଼ିଶା ଖେଳାଳି ସୃଷ୍ଟି କରିବା ଓ ବିଶ୍ୱ ଚାମ୍ପିଅନସିପ୍ରେ କିପରି ଅଧିକରୁ ଅଧିକ କ୍ରୀଡ଼ାବିତ୍ ଭାଗ ନେଇ ଦେଶ ତଥା ରାଜ୍ୟ ପାଇଁ ଅଧିକ ମେଡାଲ ଜିତିବା ସଂଘର ଲକ୍ଷ୍ୟ ବୋଲି କହିଛନ୍ତି ରାଜ୍ୟ ସମ୍ପାଦକ।
ତାର ପ୍ରକ୍ରିୟା ହେଉଛି, ପ୍ରତି ଡିଷ୍ଟ୍ରିକ୍ଟରୁ ପିଲା ଆସନ୍ତି। ପ୍ରତି ଇଭେଣ୍ଟରେ ଡିଷ୍ଟ୍ରିକ୍ଟରୁ ସିଲେକ୍ସନ୍ ହେଇକି ଷ୍ଟେଟ୍କୁ ଆସନ୍ତି। ଷ୍ଟେଟ୍ରୁ ପ୍ରତି ଇଭେଣ୍ଟରେ ଗୋଟିଏ ଲେଖା ପିଲା ଯାଆନ୍ତି। ତ ଯେହେତୁ କରୋନା ଟାଇମ୍, ତ ବହୁତ କମ୍ ପିଲା ଆସୁଛନ୍ତି ପ୍ରାକ୍ଟିସ୍ କରିବା ପାଇଁକି। ତ ଯେତିକି ଆମେ କମ୍ ପିଲାକୁ ହିଁ ନେଇକି ଓଡ଼ିଶାରୁ ଯାଇଥିଲୁ। ଆମର ଟୋଟାଲ୍ ଅଛି 200 ପ୍ଲସ୍ ଇଭେଣ୍ଟ, କିନ୍ତୁ ମାତ୍ର 16 ଜଣ ପିଲା ହିଁ ଯାଇଥିଲେ। ତ ଠାକୁରଙ୍କର ବ୍ଲେସିଂସ୍ ଆଉ ପିଲାମାନେ ଭଲ ଟ୍ରେନିଂ କରିଛନ୍ତି, ସେଇଥିପାଇଁ କି ଏ ରେଜଲ୍ଟ ହେଲା ପିଲାଙ୍କର। ଡେଫିନେଟଲି ଯେହେତୁ କୁଡୋ ହେଉଛି ଏମିତି ଗେମ୍, ଏଇଟା ମିକ୍ସ ମାର୍ଶାଲ ଆର୍ଟ, ଏମିତି ଆପଣଙ୍କ ଜୁଜୁଟସୁ, କ୍ରାଭ ମାଗା, କାରାଟେ, କିକ୍ ବକ୍ସିଂ, ମୁଏ ଥାଇ, ସାତଟା ଆର୍ଟ ମିଶିକି ହେଉଛି କୁଡୋ, ଯେଉଁଟାକି କମ୍ପ୍ଲିଟ୍ ମାର୍ଶାଲ ଆର୍ଟ, ଯେଉଁଟାକି ଓଡ଼ିଶାରେ ଆମେ ଏଇ 2 ବର୍ଷ ହେଲା କରୁଛୁ। ଆଉ ଯେହେତୁ କରୋନା ପାଇଁକି ୟାକୁ ଆମେ ବେଶୀ ଆଗକୁ ନେଇପାରୁନଥିଲୁ। ଯାହା ଏବେ ଟିକେ ଟିକେ ଖୋଲିବାରୁ ପିଲାମାନେ ଆସୁଛନ୍ତି ଆଉ ତା'ର ପ୍ରଥମ ରେଜଲ୍ଟ ହେଉଛି ଏଇଟା। ୟା
ତେବେ ରାଜ୍ୟ ସରକାର ଓଡ଼ିଶାରେ କ୍ରୀଡ଼ାକୁ ଦେଉଥିବା ଫୋକସ୍ ମଧ୍ୟରେ ଯଦି ଏହି କୁଡୋକୁ ସ୍ଥାନ ଦିଆଯାଏ, ତେବେ ଆଗାମୀ ଦିନରେ ଓଡ଼ିଶା ଅନେକ ରେକର୍ଡର ଅଧିକାରୀ ହୋଇପାରିବ। କଟକରୁ ମନୋରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ସାଧନାର ସ୍ୱରୂପ।